ପାକିସ୍ତାନର ପ୍ରକୃତି ଖରାପ, ଖେଳାଳି ନା ଆତଙ୍କୀ? ଜି ହଁ ଦର୍ଶକ ବନ୍ଧୁ, ଦୁନିଆ ଦେଖିଲା ଆତଙ୍କୀସ୍ତାନର ଅସଲ ରୂପ। ପଡ଼ିଆରେ ପୁଣି ଦେଖିବାକୁ ମିଳିଲା ପହଲଗାମ ତାତି। ଗୋଟେ ପହଲଗାମ ଆତଙ୍କୀ ବନ୍ଧୁକ ମୁନରେ ନିରୀହ ଲୋକକୁ ଗୁଳି କରି ହତ୍ୟା କରିବା ଘଟଣା ଦେଶବାସୀଙ୍କ ମନରୁ ଏବେ ଯାଏଁ ଲିଭି ନାହିଁ। ସେପଟେ ଗତକାଲି ପାକ୍ ବ୍ୟାଟର ସାହବଜାଦା ଫରହାନ ବ୍ୟାଟକୁ ବନ୍ଧୁକ ଭଳି ଦେଖାଇ ଶୈଳୀ ସମସ୍ତଙ୍କୁ ତାଜୁବ କରିଛି। ସୀମା ଟପିଲେ ପାକ୍ ଖେଳାଳି। ପଡ଼ିଆରେ ପୁଣି ଦେଖିବାକୁ ମିଳିଲା ପହଲଗାମର ତାତି। ଗୋଟେ ପହଲଗାମ ଆତଙ୍କୀ ବନ୍ଧୁକ ମୁନରେ ନିରୀହ ଲୋକକୁ ଗୁଳି କରି ହତ୍ୟା କରିବା ଘଟଣା ଦେଶବାସୀଙ୍କ ମନରୁ ଲିଭି ନାହିଁ। ସେପଟେ ଗତକାଲି ପାକ୍ ବ୍ୟାଟର ସାହବଜାଦା ଫରହାନ ବ୍ୟାଟକୁ ବନ୍ଧୁକ ଭଳି ଦେଖାଇବାର ଶୈଳୀ ସମସ୍ତଙ୍କୁ ତାଜୁବ କରିଛି। ପାକ୍ ଖେଳାଳିଙ୍କୁ ଭାରତୀୟ ଖେଳାଳିଙ୍କ ସହ ନୋ ହ୍ୟାଣ୍ଡସେକ୍ ଝଟକା ପରେ ରାଗରେ ତପ୍ତ ଚାଉଳ ଚୋବାଉଥିବା ପାକିସ୍ତାନ ଫ୍ରଷ୍ଟ୍ରେସନ ବାହାର କରିବାକୁ ସୁଯୋଗ ଖୋଜୁଥିବା ବେଳେ ଭାରତୀୟ ଖେଳାଳିଙ୍କୁ ଉସ୍କାଉଥିବା ବିଭିନ୍ନ ଆଚରଣ ଦେଖିବାକୁ ମିଳିଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା ଓପନର ସାହବଜାଦା ଫରହାନ ସେଲିବ୍ରେସନ ଶୈଳୀ, ଯିଏକି 45 ବଲ୍ରେ 58 ରନ୍ କରି ସେ ତାଙ୍କର ଅର୍ଦ୍ଧଶତକ ପରେ ବ୍ୟାଟରଙ୍କ ସହିତ ବନ୍ଧୁକ ଫାୟାର ଆକ୍ସନ ପ୍ରଦର୍ଶନ କରିଥିଲେ। ପାକିସ୍ତାନ ଆତଙ୍କବାଦୀ ପହଲଗାମରେ ଆକ୍ରମଣ କରିଥିଲେ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଫରହାନଙ୍କ ବନ୍ଧୁକ ସେଲିବ୍ରେସନକୁ ନେଇ ବିବାଦ ଦେଖାଦେଇଛି। ଗୋଟିଏ ପଟେ ପାକିସ୍ତାନ ସବୁଠାରୁ ବାରମ୍ବାର ହାରୁଥିବା ବେଳେ ହାରିବାର ରାଗକୁ ଆତଙ୍କବାଦୀ ଭଳି ପଡ଼ିଆରେ ଦେଖାଇଥିଲେ ବା କେଉଁ ସୂଚନା ଦେଉଛି, ତାହାକୁ ସବୁଠାରୁ ବଡ଼ ପ୍ରଶ୍ନ। ପାକିସ୍ତାନର ପରାଜୟ ପରେ ଯଦିଓ ପାକ୍ ପ୍ରଶଂସକ ଟିଭି ଭଙ୍ଗାରୁଜା କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଥାଏ, ଆଉ ଏକ ଏଭଳି କାଣ୍ଡ ପାକିସ୍ତାନ ପୁରୁଣା ରୋଗ ବୋଲି କୁହାଯାଉଛି। ମାତ୍ର ପଡ଼ିଆରେ ଆତଙ୍କବାଦୀ ଭଳି ବ୍ୟବହାରକୁ ବନ୍ଧୁକ ପରି ପ୍ରଦର୍ଶନ କରିବା କ'ଣ ଦର୍ଶାଉଛି? କ'ଣ ଏମାନେ ଖେଳାଳି ନୁହନ୍ତି? ଜର୍ସି ପିନ୍ଧିଥିବା ଜଣେ ଆତଙ୍କୀ। ଗୋଟିଏ ପଟେ ପାକିସ୍ତାନ ଆତଙ୍କୀ ପୋଷୁଥିବା ବେଳେ ଖେଳାଳିମାନେ ବି କ'ଣ ଆତଙ୍କବାଦୀ ପ୍ରୋତ୍ସାହନ ଦେଉଛନ୍ତି? କ୍ରିକେଟକୁ ଭଦ୍ରଲୋକର ଖେଳ କୁହାଯାଉଥିବା ବେଳେ ପାକ୍ ଖେଳାଳି ସବୁ ସୀମା ଟପି ଅଭଦ୍ରଭାବେ ପରିଚୟ ଦେଉଛନ୍ତି। ଆଉ ସେହି ଆଚରଣ ପାଇଁ ସାରା ଦୁନିଆରେ ପାକ୍ ଖେଳାଳିଙ୍କୁ ନିନ୍ଦା କରାଯିବା ସହ ଖୋଦ୍ ପାକିସ୍ତାନ ସେମାନଙ୍କୁ ନିନ୍ଦା କରାଯାଉଛି। ତା ସହ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ଖେଳୁଥିବାରୁ ପାକିସ୍ତାନକୁ ବ୍ୟାନ୍ କରାଯାଉ ବୋଲି ଦାବି ମଧ୍ୟ କରାଯାଉଛି। ଗତକାଲି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ସୁପର 4 ମ୍ୟାଚ୍ ସମୟରେ ପଡ଼ିଆରେ ଉତ୍ତେଜନା ଭଳି ସୃଷ୍ଟି ହୋଇଥିଲା। ପାକିସ୍ତାନ ଦ୍ରୁତ ବୋଲର ହାରିସ ରଉଫ ଏବଂ ଶାହିନ ଆଫ୍ରିଦି ଭାରତୀୟ କ୍ରିକେଟର ଅଭିଷେକ ଶର୍ମା, ଶୁଭମନ ଗିଲଙ୍କ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ବ୍ୟାଟ୍ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ଦେଖାଯାଇଥିଲା। ଭାରତୀୟ ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା କ୍ରିଜକୁ ଆସିବା ପରେ ପାକିସ୍ତାନର ଖେଳାଳିମାନେ ସେମାନଙ୍କୁ ଉସ୍କାଉଥିବାର ଚେଷ୍ଟା କରିଥିଲେ। ଉଭୟ ଖେଳାଳିଙ୍କୁ ଚୌକା ଏବଂ ଛକା ମାରି ପ୍ରତ୍ୟେକ ଜବାବ ଦେଇଥିଲେ। ତେବେ ଯେତେବେଳେ ପାକିସ୍ତାନ ଖେଳାଳି ସୀମା ଅତିକ୍ରମ ଚେଜିଂ କରିବା ଆରମ୍ଭ କଲେ, ବାକ୍ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମ୍ପାୟାର ଗାଜି ସୋହେଲଙ୍କୁ ହସ୍ତକ୍ଷେପ କରିବା ପଡ଼ିଆରେ ପଡ଼ିଥିଲା। ସେହିପରି ମ୍ୟାଚ୍ ଚାଲିଥିବା ବେଳେ ଶୁଭମନ ଗିଲ୍ ଏବଂ ଶାହିନ ଆଫ୍ରିଦିଙ୍କ ମଧ୍ୟରେ ମଧ୍ୟ ପାଟିତୁଣ୍ଡ ଦେଖାଯାଇଥିଲା। ଆଉ ସେପଟେ ଗତଥର ପରି ବି ଏଥର ବି ଟସ୍ ପଡ଼ିବା ସମୟରେ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ସହ ଅଧିନାୟକ ସହ ହାତ ମିଳାଇ ନଥିଲେ, ଯାହା ମଧ୍ୟ ତାଙ୍କୁ ବହୁତ ରାଗ ଦେଇଥିଲା। ଯାହାଫଳରେ ପଡ଼ିଆ ମଧ୍ୟରେ ସେ ଏମିତି କିଛି ଆଚରଣ କରିଥିଲେ, ଯାହା ପାକିସ୍ତାନ କ୍ରିକେଟକୁ ବହୁତ ନିନ୍ଦିତ କରିଛି। ଜଣେ ତ ପାକିସ୍ତାନର ଓପନର ସାହବଜାଦା ଫରହାନ, ଯିଏକି ଅର୍ଦ୍ଧଶତକ ମାରିବା ପରେ ବ୍ୟାଟ୍କୁ ବନ୍ଧୁକ ଭଳି, AK-47 ବନ୍ଧୁକ ଭଳି ପୋଜ୍ ଦେଇ ଗୁଳି ଫାୟାର କରିଥିଲେ। ତାକୁ ମଧ୍ୟ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଆଉ ସେ ଆତଙ୍କବାଦୀକୁ ପାକିସ୍ତାନ ପ୍ରୋତ୍ସାହନ ଦେଉଥିବା ସହ ଖେଳାଳିମାନେ ମଧ୍ୟ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଏମିତି ବର୍ତ୍ତମାନ ବହୁତ ନିନ୍ଦା କରାଯାଉଛି। ତାପରେ ମଧ୍ୟ ପଡ଼ିଆରେ ଭାରତର ଖେଳାଳି ଆଉ ହାରିସ ରଉଫ, ଶାହିନ ଆଫ୍ରିଦିଙ୍କ ମଧ୍ୟରେ ମଧ୍ୟ ବାକ୍ ଦେଖିବାକୁ ମିଳିଥିଲା। ତାଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା, ଯାହାକୁ ଅମ୍ପାୟାରମାନେ ସେମାନେ ହସ୍ତକ୍ଷେପ କରିଥିଲେ। ତାପରେ ମଧ୍ୟ ପଡ଼ିଆରେ ଯେମିତି କଣ୍ଟ୍ରୋଭର୍ସି ଦେଖିବାକୁ, ପ୍ରଥମ ମ୍ୟାଚ୍ରେ ମଧ୍ୟ ଭାରତ ପାକିସ୍ତାନ ହରାଇବା ପରେ ଭାରତୀୟ ଖେଳାଳିମାନେ ନୋ ହ୍ୟାଣ୍ଡସେକ୍ କରିଥିଲେ, ପାକିସ୍ତାନ ଖେଳାଳି ବହୁତ ରାଗିଥିଲେ। ଆଉ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସେମିତି ଭାରତ କରିଥିଲା। ଟସ୍ ପଡ଼ିବା ସମୟରେ ଆଉ ମ୍ୟାଚ୍ ଜିତିବା ପରେ ମଧ୍ୟ ନୋ ହ୍ୟାଣ୍ଡସେକ୍ ଜାରି ରଖିଥିଲେ। ସେ ନୋ ହ୍ୟାଣ୍ଡସେକ୍ କରିନଥିଲେ, ସେଥିପାଇଁ ପାକିସ୍ତାନ ଖେଳାଳି ବର୍ତ୍ତମାନ ଜଳିକି ତାତିରେ ଅଛନ୍ତି। ଭାରତ ଯାହା କରୁଛି, ବହୁତ ବଢ଼ିଆ କରୁଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପାକିସ୍ତାନର ପ୍ରକୃତି ଖରାପ, ଖେଳାଳିଙ୍କ ନା ଆତଙ୍କୀ? ଦୁନିଆରେ ଦେଖିଲା ଆତଙ୍କୀସ୍ତାନର ଅସଲି ରୂପ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।